ଆଜି ସିପି ସାର୍ ଆଉ ଡିସିପି ସାର୍ଙ୍କ ତତ୍ତ୍ୱାବଧାନରେ ଖାରବେଳନଗର ରୁଜୁ ହୋଇଥିବା ଦୁଇଟି କେସ୍ ତାର ତଦନ୍ତ ପାଇଁ
ହେଲା।
ଭାଇ, ଲିଙ୍କ ଅଛି।
ଆମେ ବାବୁସାନ୍ ମହାନ୍ତିଙ୍କୁ ଥାନାରେ ହାଜର ରହିବା ପାଇଁ ସୂଚନା ଦେଇଥିଲୁ।
ଦେ ଦେ।
ଆଉ ସେହି ସୂଚନା ଆଧାରରେ ଆଜି ବାବୁସାନ୍ ମହାନ୍ତି ଥାନାରେ ପହଞ୍ଚିଥିଲେ। ତାଙ୍କ ସହିତ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ଏବଂ ତାଙ୍କର ଦୂର ସମ୍ପର୍କୀୟ ରବି ମିଶ୍ର ସେ ବି ପହଞ୍ଚିଥିଲେ। ଦୁଇଟି କେସ୍ର ତଦନ୍ତ ପାଇଁକା ଯାହା ଆବଶ୍ୟକ ପୋଲିସ ତାଙ୍କୁ ପଚରା ପଚରି କରିଥିଲେ। ଆଉ ବାବୁସାନ୍ ମହାନ୍ତି ସେଥିରେ କୋଅପରେଟ୍ କରିଥିଲେ, ସହଯୋଗ କରିଥିଲେ।
ସାର୍, କଣ ପଚରାଲା?
ସାର୍, କୋଉ କୋଉ ଦିଗକୁ ନେଇ ତାଙ୍କୁ ପଚରାଉଚରା କଲେ?
କୋଉ କୋଉ ଦିଗକୁ ନେଇ ପଚରା ହେଲା?
କାରଣ ତାଙ୍କ ପତ୍ନୀ 498A ର ଅଭିଯୋଗ ଆଣିଥିଲେ ଏବଂ ତା ସହିତ ଅନେକ ମାନେ ତାଙ୍କୁ ବ୍ଲାକମେଲିଂ, ଇଣ୍ଟକ୍ସିକେସନ ଏବଂ ତା ସହିତ ସେଲ୍ଫ ଇଞ୍ଜୁରି ପ୍ରକୃତି ମିଶ୍ର ଧମକ ଦଉଛନ୍ତି, ଏଭଳି ଅଭିଯୋଗ କରିଥିଲେ। ତ ମୁଖ୍ୟତଃ କୋଉ କୋଉ ଦିଗକୁ ନେଇ ପଚରା ହେଲା?
ଦେଖନ୍ତୁ, ଏଇଟା ଗୋଟେ ପାରିବାରିକ ସମସ୍ୟା ଆଉ ସେମାନେ ପ୍ରତିଷ୍ଠିତ ଫ୍ୟାମିଲି, ସେମାନେ ଜାଣିଛନ୍ତି ତାଙ୍କ ପରିବାର ପାଇଁ କୋଉଟା ମଙ୍ଗଳ ହବ, ସେଇଟା ସେମାନେ କରିବେ। ବାକି ଆମର କେସ୍ର ତଦନ୍ତ ଚାଲୁ ରହିଛି ଆଉ କେସ୍ର ସମସ୍ତ ଦିଗକୁ ଆମେ ଅନୁଶୀଳନ କରିସାରିଲା ପରେ ଯାହା ଆଇନତଃ ଆବଶ୍ୟକ ହେବ କିମ୍ବା ସମ୍ଭବ ହେବ ସେଇଟା ପୋଲିସ କରିବ।
ସାର୍, କୋଉ କୋଉ ଦିଗରେ ପ୍ରଶ୍ନ ପଚରାଗଲା? ଯେହେତୁ ତାଙ୍କର 498A ରେ ଗୋଟେ ମାମଲା ରୁଜୁ ହେଇଥିଲା, କୋଉ ଦିଗରେ ସବୁ ପ୍ରଶ୍ନ ପଚରାଗଲା ସାର୍?
ଇନଭେଷ୍ଟିଗେସନର ଇଣ୍ଟ୍ରିକେସିସଟା ପବ୍ଲିସାଇଜ କରାଯାଏନି, କିନ୍ତୁ ଯେତିକି ଆପଣ କହିଲୁ, ବାବୁସାନ୍ ମହାନ୍ତି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଇନଭେଷ୍ଟିଗେସନରେ।
ସମ୍ପୂର୍ଣ୍ଣ ସହଯୋଗ କଲେ କି ବାବୁସାନ୍? ଆପଣଙ୍କୁ ସହଯୋଗ କଲେ କି?
ସାର୍, ଜେରା ବେଳେ ତାଙ୍କ ମା ଉପସ୍ଥିତ ଥିଲେ?
ସାର୍ ପର
ଜେରା ବେଳେ ତାଙ୍କ ମା ଥିଲେ, ପ୍ଲସ୍ ତାଙ୍କର ଜଣେ ସମ୍ପର୍କୀୟ ସେ ରବି ମିଶ୍ର, ସିଏ ବି ଆସିଥିଲେ।
ସାର୍, ଗୋଟେ କଥା ହଉଛି, ବାବୁସାନ୍ଙ୍କ ବିରୁଦ୍ଧରେ ଯିଏ ତାଙ୍କ ମା ଆସିଥିଲେ, ତାଙ୍କ ପତ୍ନୀ ଏ ଅଭିଯୋଗ କରିଥିଲେ, ପତ୍ନୀ ଆସିଲେ କି ତାଙ୍କୁ?
ସେ ବିଷୟରେ ସେ ତାଙ୍କର ପରିବାର ସମସ୍ୟା, ସେ ତାଙ୍କର ଇନଭେଷ୍ଟିଗେସନ ଗୋଟେ ପାର୍ଟ
ସାର୍, ଗୋଟିଏ ପଟେ ଦୁଇ
ସାର୍, ଏବେ ଧୀରେ ଦେଖାଯାଉଛି ଦୁଇ ପରିବାର ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି,
ଅଛି।
ସାର୍, ବୁଝାମଣା।
ତ ଉଭୟ ପକ୍ଷରୁ କଣ ବୁଝାମଣା ବା?